ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତା'ର ବିକାଶର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ପୂର୍ବ ପାଠରେ ଆମେ ସମ୍ବଳର ସଂଜ୍ଞା ଓ ତା'ର ବିଶେଷତ୍ୱ ବିଷୟରେ ପାଠ କରିଥିଲେ। ପୂର୍ବ ପାଠରୁ ଆମେ ଜାଣିଥିଲେ ଯେ ପ୍ରାକୃତିକ ପରିବେଶରେ ଥିବା ସମସ୍ତ ପଦାର୍ଥ ବା ବସ୍ତୁ ଯାହାକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ନିଜର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ଏବଂ ସମ୍ବଳର ମୁଖ୍ୟତଃ ଚାରି ଗୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ ହେଲା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ତ ଆଜି ଆମେ ସମ୍ବଳର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ପ୍ରକୃତି, ଉତ୍ପତ୍ତି, ବ୍ୟବହାର ଓ ସୁଲଭତା, ପରିମାଣ, ଭରଣ, ବଣ୍ଟନ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆସ ଆମେ ପ୍ରଥମେ ସମ୍ବଳର ପ୍ରକୃତି ଅନୁସାରେ ସମ୍ବଳର ବିଭକ୍ତିକରଣ ବିଷୟରେ ଆଲୋଚନା କରିବା। ପ୍ରକୃତି ଅନୁସାରେ ସମ୍ବଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ତ ପ୍ରଥମେ ଆସ ଜାଣିବା ପ୍ରାକୃତିକ ସମ୍ବଳ ବିଷୟରେ। ପ୍ରକୃତିରେ ଥିବା ଯେଉଁ ସମ୍ବଳ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକୁ ପ୍ରକୃତିରୁ ମନୁଷ୍ୟ ପାଇଥାଏ ଏବଂ ନିଜର ଆବଶ୍ୟକତା ପୂରଣ କରିଥାଏ, ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଏହିସବୁ ଜିନିଷ ଗୁଡ଼ିକ ହେଉଛି କେଉଁ ସମ୍ବଳ? ପ୍ରାକୃତିକ ସମ୍ବଳ। କାହିଁକି ନା ଏହିସବୁ ସମ୍ବଳ ଗୁଡ଼ିକୁ ମନୁଷ୍ୟ ପ୍ରକୃତିରୁ ପାଇଥାଏ ଏବଂ ପ୍ରତ୍ୟକ୍ଷ ଭାବରେ କିଛି ସମ୍ବଳକୁ ବ୍ୟବହାର କରୁଥିଲା ବେଳେ ପରୋକ୍ଷ ଭାବରେ ବି କିଛି ସମ୍ବଳକୁ ବ୍ୟବହାର କରୁଥାଏ। ତ ଦ୍ୱିତୀୟତଃ ହେଉଛି ସାଂସ୍କୃତିକ ସମ୍ବଳ। ନିଜର କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ ମନୁଷ୍ୟ କରିଛି। ତ ମନୁଷ୍ୟ ନିଜର ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ସାଂସ୍କୃତିକ ସମ୍ବଳରେ ହିଁ ରୂପାନ୍ତରିତ କରିଥାଏ। ଉଦାହରଣ: ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଇତ୍ୟାଦି ହେଉଛି କ'ଣ? ସାଂସ୍କୃତିକ ସମ୍ବଳ। ତ ତୃତୀୟ ସମ୍ବଳ ହେଉଛି ମାନବ ସମ୍ବଳ। ମନୁଷ୍ୟ ହିଁ ମାନବ ସମ୍ବଳ। ପୂର୍ବ ପାଠରେ ଯେମିତି ଆମେ ଆଲୋଚନା କରୁଥିଲେ, ମନୁଷ୍ୟ ହିଁ ସମ୍ବଳର ସୃଷ୍ଟିକର୍ତ୍ତା, ମନୁଷ୍ୟ ହିଁ ସମ୍ବଳର ଉପଭୋକ୍ତା, ମନୁଷ୍ୟ ହିଁ ସମ୍ବଳର କ୍ଷୟକର୍ତ୍ତା। ମନୁଷ୍ୟ ହିଁ ସମ୍ବଳ। ମନୁଷ୍ୟ ନିଜର ଜ୍ଞାନକୌଶଳ ମାଧ୍ୟମରେ ହିଁ ସମ୍ବଳକୁ ଆହରଣ କରିଥାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହେଇଥାଏ। ଉଦାହରଣ: ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ହେଉଛି ମାନବ ସମ୍ବଳ ଅଣ୍ଡରରେ ଯାଉଛି। ଉତ୍ପତ୍ତି ଅନୁସାରେ ସମ୍ବଳକୁ ତିନି ଭାଗରେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ଜୈବ ସମ୍ବଳ, ଦ୍ୱିତୀୟତଃ ଅଜୈବ ସମ୍ବଳ। ପ୍ରଥମେ ଜାଣିବା ଜୈବ ସମ୍ବଳ। ଜୀବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ଜୈବମଣ୍ଡଳ କୁହାଯାଏ, ଜୈବ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ସଜୀବ, ଯେଉଁ ସଜୀବ ବସ୍ତୁ ଗୁଡ଼ାକୁ ହିଁ ସମ୍ବଳ କୁହାଯାଏ, ଜୈବ ସମ୍ବଳ କୁହାଯାଏ। ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ପଶୁପକ୍ଷୀ, ଅଣୁଜୀବ, ମାଛ। ତ ଏଇମାନେ ଆସିବେ ଜୈବ ସମ୍ବଳରେ। ଏଇ ସମ୍ବଳ ଗୁଡ଼ିକ ଜୈବ ସମ୍ବଳରେ ଅନ୍ତର୍ଭୁକ୍ତ। ତ ଦ୍ୱିତୀୟତଃ ହେଲା ଅଜୈବ ସମ୍ବଳ। ଅଜୈବ ସମ୍ବଳ କାହାକୁ କହିବା? ଯେଉଁମାନେ ନିର୍ଜୀବ ବସ୍ତୁ। ଏଗୁଡ଼ିକ ଅଜୈବ ସମ୍ବଳ ହେଉଛନ୍ତି ଅଜୈବ ବା ନିର୍ଜୀବ ବସ୍ତୁ। ସମସ୍ତ ନିର୍ଜୀବ ବସ୍ତୁକୁ ଅଜୈବ ସମ୍ବଳ କୁହାଯାଏ। ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏହି ସମ୍ବଳ ଗୁଡ଼ିକର ଜୀବନ ନାହିଁ, ଏହି ସମସ୍ତେ ନିର୍ଜୀବ ବସ୍ତୁ। ତ ଏହି ସମ୍ବଳ ଗୁଡ଼ିକୁ କ'ଣ କୁହାଯିବ? ଅଜୈବ ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ।
ତ ପ୍ରଥମେ ଜାଣିବା ଅସରନ୍ତି ବା ଅକ୍ଷୟ ସମ୍ବଳ ବିଷୟରେ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ, ଯେଉଁ ସମ୍ବଳକୁ ମଣିଷ ଯେତେ ବ୍ୟବହାର କରେ ତାହାର କେବେ ନିଶେଷ ହୁଏ ନାହିଁ, ତାହା କେବେ ସରେ ନାହିଁ, ଶେଷ ହୁଏ ନାହିଁ। ଯେମିତିକି ସୌରଶକ୍ତି, ବାୟୁ। ତ ବାୟୁମଣ୍ଡଳରେ ବାୟୁ କେବେ ସରେ ନାହିଁ। ସୌରଶକ୍ତି, ସୂର୍ଯ୍ୟଙ୍କ କିରଣ ତ ସବୁବେଳେ ଅସରନ୍ତି ନା। ତ ବାୟୁମଣ୍ଡଳ, ବାୟୁ, ସୌରଶକ୍ତି ଏଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ଅନ୍ତର୍ଗତ। ତ ଦ୍ୱିତୀୟ ସମ୍ବଳ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଯେମିତି ତା'ର ନାମ ବୁଝଉଛି, ସରନ୍ତି ସମ୍ବଳ ମାନେ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ହ୍ରାସ ପାଇଯିବ କି ଆଗକୁ ସରିଯିବାର ଶଙ୍କା ଅଛି। ଏମିତି ବହୁତ ଥର ବ୍ୟବହାର କଲେ, ବାରମ୍ବାର ବ୍ୟବହାର କଲେ ଆଗକୁ ଶେଷ ହୋଇଯିବ, ତ ସେଇ ସମ୍ବଳକୁ କ'ଣ କୁହାଯିବ? ସରନ୍ତି, ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯିବ। ଯେମିତି କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ। ହୁଏତ ଆମ ପାଖରେ ଏବେ ପେଟ୍ରୋଲିୟମ କି ଖଣିଜ ପଦାର୍ଥ କି କୋଇଲା ବହୁତ ପରିମାଣରେ ମିଳୁଛି, କିନ୍ତୁ କିଛି ବର୍ଷ ପରେ ଆମେ ତାକୁ ବ୍ୟବହାର କରିସାରିଲା ପରେ ସେ ସମ୍ବଳ ସରିଯିବ ଆଉ ହ୍ରାସ ହେଇଯିବ। ଆଉ ସେଇ ସମ୍ବଳ ପୁଣି ପ୍ରସ୍ତୁତ ହେବା ପାଇଁ ବହୁତ ହଜାର ହଜାର ବର୍ଷ ଲାଗିଯିବ। ତ ଯେଉଁ ସମ୍ବଳକୁ ବ୍ୟବହାର କଲେ ଧୀରେ ଧୀରେ ସରିଯାଉଛି ଏବଂ ଏମିତି ବି ଦିନ ଆସିବ ସେଇ ସମ୍ବଳ ପୁରା ଶେଷ ହେଇଯିବ, ତ ସେଇ ସମ୍ବଳକୁ କ୍ଷୟଶୀଳ ସମ୍ବଳ କୁହାଯିବ। ଚତୁର୍ଥତଃ ହେଲା ପରିମାଣ ଅନୁସାରେ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପୂରଣୀୟ ସମ୍ବଳ ଆଉ ଗୋଟେ ହେଉଛି ଅବିରାମ ବା ପୂରଣୀୟ ସମ୍ବଳ। ତ ପ୍ରଥମତଃ ହେଉଛି ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କୁହାଯିବ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁଣି ସୃଷ୍ଟି କରାଯାଇପାରିବ ନାହିଁ। ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କଲେ ଶେଷ ହୋଇଯିବ ଏବଂ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ସେହି ସମ୍ବଳକୁ କ'ଣ କୁହାଯାଏ? ଅପୂରଣୀୟ ସମ୍ବଳ କୁହାଯାଏ। ତ ଅପୂରଣୀୟ ସମ୍ବଳର କେବେ ବି ପୂରଣ କରାଯାଇପାରିବ ନାହିଁ, ଯଥା କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ ଇତ୍ୟାଦି ହେଉଛନ୍ତି ଅପୂରଣୀୟ ସମ୍ବଳର ଅନ୍ତର୍ଗତ। ତ ପରିମାଣ ଅନୁସାରେ ସମ୍ବଳକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ଜାଣିଲେ ଅପୂରଣୀୟ ସମ୍ବଳ, ଦ୍ୱିତୀୟ ହେଉଛି ଅବିରାମ ବା ପୂରଣୀୟ ସମ୍ବଳ। ଯେଉଁ ସମ୍ବଳର ପରିମାଣ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଶେଷ ହେବ ନାହିଁ କି ଶେଷ ହେବାର ଶଙ୍କା ନାହିଁ, ତାହାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମଣିଷର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ସେହି ସମ୍ବଳକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି। ଏହି ଶକ୍ତି ଗୁଡ଼ାକ, ଏହି ସମ୍ବଳ ଗୁଡ଼ାକ ଅପୂରଣୀୟ, ପୂରଣୀୟ ବା ଅବିରାମ ସମ୍ବଳର ଅନ୍ତର୍ଗତ। ତ ଏବେ ଜାଣିବା ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଦ୍ୱିତୀୟ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃ ଭରଣ କରାଯାଇପାରିବ, ସେଇଗୁଡ଼ିକକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳକୁ ବାରମ୍ବାର ଆମେ ବ୍ୟବହାର କଲେ ବି ସମ୍ପୂର୍ଣ୍ଣ କ୍ଷୟ ହେବ ନାହିଁ, ସମ୍ପୂର୍ଣ୍ଣ ଶେଷ ହେବ ନାହିଁ ସେ ସମ୍ବଳର, ତାକୁ ଧୀରେ ଧୀରେ ପୁନଃ ଭରଣ କରାଯାଇପାରିବ। ଯେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ତ ଏଗୁଡ଼ାକୁ କ'ଣ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କି ପୁନଃ ନବୀକରଣ କରାଯାଇପାରିବ। ଯେମିତି ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲଜାତ ପଦାର୍ଥକୁ ଯଦି ଆମେ ବ୍ୟବହାର କରି ଶେଷ କରିଦେଲେ, ତ ପୁଣି ଜଙ୍ଗଲ ତିଆରି କରିପାରିବା, ଗଛ ଲଗେଇକି କୃତ୍ରିମ ଜଙ୍ଗଲ ତିଆରି କରିପାରିବା ନା ନାହିଁ? ସେମିତି କୃଷିଜାତ ଦ୍ରବ୍ୟ ଆମେ ବ୍ୟବହାର କଲେ, ଉପଯୋଗୀ ବ୍ୟବହାର ଉପଯୋଗୀ କରି ନିଜର ଆବଶ୍ୟକତା ପୂରଣ କଲେ, ପୁଣି ଆଉ ଥରେ ସେଇ ଜିନିଷଟାକୁ ପୁଣି ଚାଷ ଜମିରେ ଆମେ ତିଆରି କରିପାରିବା। ତ ଏଇଗୁଡ଼ାକ ହେଉଛି କ'ଣ ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁଗୁଡ଼ାକ କ୍ଷୟ ହେଇ ହୁଏ ନାହିଁ। ଯଦି ବି ଏଇଟା ସରି ଆସିବ, ସେଇଟାକୁ ଆମେ ପୁଣି ଚକ୍ରୀୟ ପ୍ରକ୍ରିୟାରେ ପୁଣି ଆମେ ସେଗୁଡ଼ାକ ପୁନଃ ନବୀକରଣ କରିପାରିବା।
ତ ଦ୍ୱିତୀୟ ସମ୍ବଳ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ହେଉ ବା ଅନ୍ୟାନ୍ୟ କାରଣରୁ ହ୍ରାସ ପାଇଲେ ଆଉ ସେଗୁଡ଼ିକର ପୁନଃଭରଣ ହୋଇପାରିବ ନାହିଁ, ପୁନଃଭରଣ ସମ୍ଭବ ନୁହେଁ। ଯେମିତି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଯେ ଆମେ ଅନବରତ ବ୍ୟବହାର କରିବା ଯଦି ସେହି ସମ୍ବଳ ଗୁଡ଼ିକୁ, ସେଇଟା କ୍ଷୟ ହେଇଯିବ, ସେ ସରିଯିବ ଏବଂ ତାକୁ ଆମେ ପୁନଃଭରଣ ଚକ୍ରୀୟ ପ୍ରକ୍ରିୟାରେ, ଯେମିତି ନବୀକରଣ ଯୋଗ୍ୟ ସମ୍ବଳକୁ ଜଙ୍ଗଲଜାତ ଦ୍ରବ୍ୟ ସରିଗଲେ ବି ଆମେ ତାକୁ କୃତ୍ରିମ ଜଙ୍ଗଲ ତିଆରି କରିକି, ଗଛ ଲଗେଇକି ସେଇଗୁଡ଼ାକକୁ ଆଉ ଥରେ ବ୍ୟବହାର କରିପାରିବା। କିନ୍ତୁ କୋଇଲା, ପେଟ୍ରୋଲିୟମକୁ ତ ଆମେ ସାଙ୍ଗେ ସାଙ୍ଗେ କରିପାରିବା ନାହିଁ ନା, ତ ସେଇଟାକୁ ନବୀକରଣ ଅଯୋଗ୍ୟ କୁହାଯିବ। ଯେଉଁ ସମ୍ବଳକୁ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ। ଯେତେ ଚାହିଁଲେ ବି ତାକୁ ପୁନଃଭରଣ କରିପାରିବା ନାହିଁ। ତ ସେଇ ସମ୍ବଳ ଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କୁହନ୍ତି। ତ ନବୀକରଣ ଅଯୋଗ୍ୟ ସମ୍ବଳକୁ ବି ଆମେ ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଯାଏ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଏ। ତ ସେଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। କିଛି ଜିନିଷକୁ, କିଛି ସମ୍ବଳକୁ ଆମେ ଯାନ୍ତ୍ରିକ ପ୍ରକ୍ରିୟାରେ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ତାକୁ ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିବା। ତ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେଉଛି ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟାରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ଆଉ ଥରେ ବ୍ୟବହାର କରାଯିବ, ଯେମିତିକି ଲୁହା, ଭୂମି, ଆଲୁମିନିୟମ ଇତ୍ୟାଦି। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର କରିହୁଏ ପୁନଃଚକ୍ରୀୟ ପ୍ରକ୍ରିୟାରେ, ସେଗୁଡ଼ାକୁ କ'ଣ କୁହାଯାଏ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଆଉ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ତାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ ହେଲା? ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟାରେ ଅଦରକାରୀ ଧାତବ ପଦାର୍ଥକୁ ଆଉ ଥରେ ବ୍ୟବହାର କରାଯାଇଥାଏ, ଆଉ ଥରେ ବ୍ୟବହାର କରାଯାଇଥାଏ, ତ ସେଗୁଡ଼ାକୁ, ସେଇ ସମ୍ବଳକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯିବ। କିନ୍ତୁ ଯେଉଁ ସମ୍ବଳକୁ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ, କିଛି ବି ପ୍ରକ୍ରିୟାରେ ତାକୁ ପୁନରୁଦ୍ଧାର କରାଯିବା ସମ୍ଭବ ନୁହେଁ, ସେଇ ସମ୍ବଳ ଗୁଡ଼ିକୁ ନବୀକରଣ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହନ୍ତି। ତାର ଉଦାହରଣ ହେଲା କୋଇଲା, ପେଟ୍ରୋଲିୟମ। ତ 6 ନମ୍ବର ପଏଣ୍ଟରେ ଆମେ ଜାଣିବା ବଣ୍ଟନ ବା ବିତରଣ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଦ୍ୱିତୀୟ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଇ ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଭୂମି, ଜଳ, ବାୟୁ। ଆମେ ଜାଣିଛନ୍ତି ଜଳ ଯେଉଁଠି ନାହିଁ ସେଇଠି ପାଇବା। ଭୂମି ପୃଥିବୀର ସବୁଠି ଭୂମି, ଆମର ଉପର ଭାଗ, ପୃଥିବୀର ଉପର ଭାଗଟା ହିଁ ଭୂମି। ତ ବାୟୁ ଆମେ ସବୁଆଡ଼େ ପାଉଛନ୍ତି। ତ ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାକୁ ସର୍ବତ୍ର ସୁଲଭ, ସବୁଆଡ଼େ ସେଗୁଡ଼ାକ ମିଳିବ, ତ ସେଇ ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ କୁହନ୍ତି। ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ହେଉଛି ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେହି ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ସେହି ସମ୍ବଳ ଗୁଡ଼ିକୁ ଆମେ ପାଇପାରିବା। ସର୍ବତ୍ର ସୁଲଭ ସମ୍ବଳ ଭଳି ସେଗୁଡ଼ାକ ସବୁଆଡ଼େ ମିଳେ ନାହିଁ। ନିର୍ଦ୍ଦିଷ୍ଟ କିଛି କିଛି ଅଞ୍ଚଳରେ ହିଁ ସେଇ ସମ୍ବଳ ମିଳିଥାଏ। ଯେମିତିକି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଗୁଡ଼ିକୁ ଆମେ ସବୁ ଜାଗାରେ ସବୁଆଡ଼େ ପାଇପାରିବା ନାହିଁ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଆନ୍ତି। ସେଇଥିପାଇଁ ଖଣିଜ ପଦାର୍ଥ ଗୁଡ଼ିକ ହେଉଛି ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ।
ତ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ତ ପ୍ରଥମେ ଆସ ଆମେ ଜାଣିବା ଗଚ୍ଛିତ ସମ୍ବଳ ବିଷୟରେ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଗଚ୍ଛିତ ସମ୍ବଳ କୁହନ୍ତି। ତ ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ, ବ୍ୟବହାର ହୋଇନାହିଁ, ତାହାକୁ ଗଚ୍ଛିତ ସମ୍ବଳ କୁହାଯାଏ। ଗଚ୍ଛିତ ସମ୍ବଳ ଏବଂ ତା'ର ଆଉ ଗୋଟେ ନାମ ଅଛି, ତା ନାଁ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଏଇ ସମ୍ବଳକୁ ବି ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ, ଯେଉଁ ସମ୍ବଳକୁ ଆମେ ଏ ଯାଏଁ ବ୍ୟବହାର ଉପଯୋଗୀ କରିପାରି ନାହାନ୍ତି। ସେ ଆମ ପ୍ରକୃତିର ଗନ୍ତାଘରେ କେଉଁଠି ନା କେଉଁ ଜାଗାରେ ଅଛି, କିନ୍ତୁ ଆମେ ତାକୁ ଏଯାଏଁ ବ୍ୟବହାର କରିପାରି ନାହାନ୍ତି। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଅଛି ଏବଂ ପବନ ଶକ୍ତି ଅଛି, କିନ୍ତୁ ଏଯାଏଁ ସେଗୁଡ଼ିକର ବିକାଶ କରାଯାଇ ପାରିନାହିଁ। ସେଇ ସୌରଶକ୍ତି କି ପବନ ଶକ୍ତିକୁ ଆମେ କେମିତି ବ୍ୟବହାର ଉପଯୋଗୀ କରିବା, ମନୁଷ୍ୟ କେମିତି ନିଜର ଉପାୟରେ କିଛି ପରିମାଣରେ ନିଜର ବିନିଯୋଗ କରିପାରିବ, ନିଜର ଆବଶ୍ୟକତା ମେଣ୍ଟେଇ ପାରିବ ସେଇ ସମ୍ବଳକୁ, ଏଯାଏଁ ସେଇ ସମ୍ବଳର କିଛି ବିକାଶ କରିପାରୁନାହାନ୍ତି। କେମିତି ଅନୁସାରେ ବିକଶିତ କଲେ ସେଗୁଡ଼ାକୁ ମନୁଷ୍ୟ ନିଜର ଆବଶ୍ୟକରେ ଲଗେଇ ପାରିବ, ତ ସେଇଥିପାଇଁ ଗଚ୍ଛିତ ସମ୍ବଳ ସେଗୁଡ଼ାକୁ କୁହାଯାଏ। ସମୁଦ୍ର ତଳେ ଖଣିଜ ପଦାର୍ଥ। ସମୁଦ୍ର ତଳେ ବି ବହୁତ ସାରା ଖଣିଜ ପଦାର୍ଥ ଅଛି, କିନ୍ତୁ ସେଗୁଡ଼ାକୁ ଆମେ ଉତ୍ତୋଳନ କରିପାରୁନାହାନ୍ତି, ଏଯାଏଁ ମନୁଷ୍ୟ କରିପାରିନାହିଁ। ହୁଏତ କିଛି ବର୍ଷ ପରେ ଆହୁରି ଜ୍ଞାନକୌଶଳ, ମନୁଷ୍ୟର ଅଧିକ ବୈଜ୍ଞାନିକ ଉପାୟରେ ଜ୍ଞାନକୌଶଳ ଆହୁରି ଲଗେଇକି ସେ ସେଇ ଜିନିଷ ଗୁଡ଼ିକର ନିଜର ପୁଣି ସେଇ ସମ୍ବଳ ଗୁଡ଼ିକୁ ନିଜେ ଉତ୍ତୋଳନ କରିକି ନିଜର ବ୍ୟବହାର ଉପଯୋଗୀ କରିପାରିବ, କିନ୍ତୁ ଏ ଯାଏଁ ସେଇ ସମ୍ବଳ ଗୁଡ଼ିକର ବ୍ୟବହାର ଉପଯୋଗ କରାଯାଇ ପାରିନାହିଁ। ସେଇଥିପାଇଁ ସେଇ ସମ୍ବଳକୁ ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କୁହନ୍ତି। ତ ଦ୍ୱିତୀୟ ହେଉଛି ସମ୍ବଳ ଭଣ୍ଡାର। ବିକାଶ ସ୍ତର ଅନୁସାରେ ଦ୍ୱିତୀୟ ସମ୍ବଳକୁ ଯେଉଁ କୁହାଯାଏ ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ସମ୍ବଳ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ତ କିଛି ସମ୍ବଳ ଅଛି, କିଛି ପଦାର୍ଥ ଅଛି, କିଛି ଜିନିଷ ଅଛି, ସେଗୁଡ଼ାକ ସମ୍ବଳ, ଏଯାଏଁ ତାକୁ ସମ୍ବଳ କୁହାଯାଇ ନାହିଁ। ଯେଉଁ ପଦାର୍ଥ ଗୁଡ଼ିକ ପରିବେଶରେ ଉପଲବ୍ଧ ଅଛି, କିନ୍ତୁ ମନୁଷ୍ୟ ତା'ର ନିଜର ଆବଶ୍ୟକତା ପୂରଣ କରିପାରୁନାହିଁ, ସେଇ ଜିନିଷଟାକୁ ବ୍ୟବହାର କରିପାରୁନି, କେମିତି କେଉଁ ଉପାୟରେ ତାକୁ ବ୍ୟବହାର କଲେ ନିଜର ଆବଶ୍ୟକତା ମେଣ୍ଟେଇବ, ସେଇ ଜିନିଷଟା ଏବେ ଏଯାଏଁ ମନୁଷ୍ୟ କରିନାହିଁ, ତ ସେଇଟାକୁ ସମ୍ବଳ ଭଣ୍ଡାର କୁହାଯାଏ। ଆଉ ଗୋଟେ ହେଉଛି ବିକଶିତ ସମ୍ବଳ। ଯେଉଁ ସମ୍ବଳକୁ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ଏ ଯାଏଁ ଯେଉଁ ସମ୍ବଳକୁ ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ବିକଶିତ ସମ୍ବଳ କୁହନ୍ତି। ଯେମିତିକି ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଖଣିଜ ପଦାର୍ଥକୁ ଉତ୍ତୋଳନ କରିକି ମନୁଷ୍ୟ ଜ୍ଞାନକୌଶଳରେ ପ୍ରାଦୌଗିକରେ ତାକୁ ଲୁହାପଥରରୁ ଲୁହାରେ ପ୍ରସ୍ତୁତ କରୁଛି, ଲୁହାରୁ ବିଭିନ୍ନ ସରଞ୍ଜାମ ବ୍ୟବହାର କରୁଛି। ତ ସେଇ ସମ୍ବଳକୁ, ଲୁହାପଥର ବା ଖଣିଜକୁ କ'ଣ କୁହାଯିବ? ଖଣିଜ ପଦାର୍ଥ। ସେଇ ଖଣିଜ ପିଣ୍ଡକୁ ବିକଶିତ ସମ୍ବଳ କୁହାଯିବ, କାହିଁକିନା ମନୁଷ୍ୟ ଅଲରେଡ଼ି ନିଜର ଜ୍ଞାନକୌଶଳ ମାଧ୍ୟମରେ ତାକୁ ପ୍ରାଦୌଗିକରେ କନଭର୍ଟ କରିକି, ରୂପାନ୍ତରିତ କରିକି ନିଜର ବ୍ୟବହାର ଉପଯୋଗୀ କରିପାରୁଛି। ତ ସେଇଥିପାଇଁ ସେଇ ସବୁ ସମ୍ବଳ ଗୁଡ଼ିକୁ ବିକଶିତ ସମ୍ବଳର ଅନ୍ତର୍ଭୁକ୍ତ। ଆଉ ଗୋଟେ ହେଉଛି ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହନ୍ତି। ଯେଉଁ ସମ୍ବଳର ସନ୍ଧାନ ମିଳିଛି, ଆମେ ପଢ଼ିଲେ କ'ଣ ଟିକେ ପୂର୍ବରୁ ଆମେ ପଢ଼ିଲେ ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ଅବ୍ୟବହୃତ ଅବସ୍ଥାରେ ଅଛି। ଗଚ୍ଛିତ ସମ୍ବଳ ଯେଉଁଟା ଅବ୍ୟବହୃତ ଅବସ୍ଥାରେ ଅଛି। କିନ୍ତୁ ଏଠି ଆମେ ଯେଉଁ ପଢ଼ୁଛନ୍ତି ସଂରକ୍ଷିତ ସମ୍ବଳ, ଯେଉଁଟାକୁ ସମ୍ବଳର ସନ୍ଧାନ ମିଳିଛି, ସେଇ ସମ୍ବଳର ଆମେ ସନ୍ଧାନ ପାଇଛନ୍ତି, କିନ୍ତୁ ବ୍ୟବହାର ଉପଯୋଗୀ ଏଯାଏଁ କରିପାରିନାହାନ୍ତି, ବ୍ୟବହାର ଉପଯୋଗୀ ହୋଇନି, ତ ଭବିଷ୍ୟତରେ ହୁଏତ ବ୍ୟବହାର ଉପଯୋଗୀ ହୋଇପାରିବ, ତ ସେଇ ସମ୍ବଳକୁ ସଂରକ୍ଷିତ ସମ୍ବଳ କୁହାଯିବ। ଯଥା ପ୍ରବାହିତ ଜଳ ବିଦ୍ୟୁତରୁ ବିଦ୍ୟୁତ ଉତ୍ପାଦନ, ସେଇଟାକୁ ଆମେ ସମ୍ବଳର କହୁଛନ୍ତି ସମ୍ବଳ ବୋଲି, କିନ୍ତୁ ତାକୁ ଉପଯୋଗୀ କରିପାରି ନାହାନ୍ତି। ଏବେ ଜାଣିବା ମାଲିକାନା ଅନୁସାରେ ସମ୍ବଳର ବିଭକ୍ତିକରଣ। ମାଲିକାନା ଅନୁସାରେ ସମ୍ବଳକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତିକ ସମ୍ବଳ। ତ ପ୍ରଥମେ ଜାଣିବା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହାକୁ କୁହନ୍ତି? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ନିଜର ଅଧିକାରରେ ଥିବା ସମ୍ବଳକୁ ଆମେ ବ୍ୟକ୍ତିଗତ ସମ୍ବଳ କୁହନ୍ତି। ଯେମିତି ଗୃହ, ତୁମମାନଙ୍କର ଘର, ତୁମମାନଙ୍କ ଘର, ଚାଷ ଜମି, ନିଜର ଚାଷ ଜମି, ନିଜ ଚାଷ ଜମି, ଗୃହ, ପୋଖରୀ, କୂପ ଇତ୍ୟାଦି କ'ଣ ଆମର କି ତୁମର। ତ ନିଜର ନିଜ ଅଧିକାର ଥିବ। ଏଇ ଚାଷ ଜମିର ହେଉ, ଏଇ ଚାଷ ଜମିଟି ହେଉଛି ଏଇ ଲୋକର, ତ ସେଇ ଚାଷ ଜମି ଉପରେ ଆଉ କେହି ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। କି ତୁମମାନଙ୍କ ଘର ଉପରେ ଏଇଟା ସେଇଟାକୁ, ତୁମମାନଙ୍କ ଘରକୁ କେବେ ତୁମେ ହିଁ କହିବ କି ଆମ ଘର ବୋଲି, କିନ୍ତୁ ତୁମ ଘରକୁ ବାହାର ଲୋକ କେହି କହିପାରିବେନି କି ଏଇଟା ଆମ ଘର ବୋଲି। ତ ଅଧିକାର ସାବ୍ୟସ୍ତ ବି କରିପାରିବେ ନାହିଁ। ତ ସେଇଗୁଡ଼ାକୁ କୁହାଯିବ କ'ଣ? ବ୍ୟକ୍ତିଗତ ସମ୍ବଳ। ଚାଷ ଜମି, ଗୃହ, ପୋଖରୀ, କୂପ ଇତ୍ୟାଦି ନିଜସ୍ୱ ଅଧିକାରରେ ଥିବା ସମ୍ବଳକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଗୋଷ୍ଠୀଗତ ସମ୍ବଳ। ତ ଗୋଷ୍ଠୀଗତ ସମ୍ବଳ ହେଉଛି କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କ ସମୂହରେ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କ ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। କିଛି ଗୋଷ୍ଠୀର କି କିଛି ଲୋକଙ୍କର ମାଲିକାନାରେ ଥିବା ସମ୍ବଳକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତିକି ଗୋଚର ଭୂମି, ଶ୍ମଶାନ, କୂପ, ଖେଳ ପଡ଼ିଆ ଇତ୍ୟାଦି। ଏଇଗୁଡ଼ାକ କ'ଣ କିଛି ଗୋଷ୍ଠୀଙ୍କ ଅଣ୍ଡରରେ ଥାଏ। କି ଶ୍ମଶାନ, ଗୋଟେ ଗାଁର ଗୋଟେ ଶ୍ମଶାନ, ସେଇ ଗାଁରେ ହିଁ ସେଇ ଲୋକଙ୍କର ସେଇ ଶ୍ମଶାନ ୟୁଜ୍ କରନ୍ତି। କି ସେଇ ଗାଁର ଗୋଚର ଜମିରେ ସେଇ ଗାଁର ଗାଈ ଗୋରୁ ହିଁ ଚରିପାରିବେ। ତ ସେଇ ଗାଁର ମାଲିକାନା ଅଧୀନରେ ଥାଏ ସେଇ ସମ୍ବଳଟା। ତ ଗୋଷ୍ଠୀଗତ ସମ୍ବଳ ହେଉଛି କ'ଣ? କିଛି ଗୋଷ୍ଠୀର ସମସ୍ତ ଲୋକଙ୍କର ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାନ୍ତି। ଜାତୀୟ ସମ୍ବଳ ଗୋଟିଏ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଗୋଟିଏ ଦେଶର ଭୌଗୋଳିକ ସୀମାରେଖା ଭିତରେ, ଗୋଟିଏ ଦେଶର ବାଉଣ୍ଡରୀ ଭିତରେ ଥିବା ସମସ୍ତ ସମ୍ବଳକୁ, ସମସ୍ତ ପ୍ରକାରର ସମ୍ବଳକୁ, ହେଇପାରେ ସେ ପ୍ରାକୃତିକ ସମ୍ବଳ ହେଇଥାଉ, ହେଇପାରେ ସେ ମାନବ ସମ୍ବଳ ଆକାରରେ ହେଉ, ହେଇପାରେ ସେ ସାଂସ୍କୃତିକ ସମ୍ବଳ ହେଉ, ସବୁ ସମ୍ବଳ ଗୁଡ଼ିକ, ଯେତକ ସମ୍ବଳ ଅଛି, ସବୁ ସମ୍ବଳ ଗୁଡ଼ିକ ସେଇ ଦେଶର, ଯେଉଁ ଦେଶର ଭୌଗୋଳିକ ରେଖା ଭିତରେ ସେଇ ସମ୍ବଳ ଗୁଡ଼ିକ ଆସୁଛି, ସେଇ ଦେଶର ଜାତୀୟ ସମ୍ବଳ ବୋଲି କୁହାଯାଏ। ଯେମିତି ଆମ ଭାରତର ଟୋଟାଲ, ଆମ ଭାରତର ବାଉଣ୍ଡରୀ ଭିତରେ ଆସୁଥିବା, ସୀମାରେଖା ଭିତରେ ଆସୁଥିବା ଯେତକ ସମ୍ବଳ, ସେଇଗୁଡ଼ାକୁ କାହାର ସମ୍ବଳ କୁହାଯିବ? ଭାରତର ହିଁ ସମ୍ବଳ କୁହାଯିବ। ପାକିସ୍ତାନ ଆସି କହିବନି କି ଏଇଟା ହେଉଛି ମୋ ସମ୍ବଳ, କି ଅଲଗା ଦେଶମାନେ କେହି ମାଲିକାନା ସାବ୍ୟସ୍ତ କରିପାରିବେ ନାହିଁ। ଯେହେତୁ ଆମ ଭାରତବର୍ଷ ଭିତରେ ଏଇ ସମ୍ବଳ ଗୁଡ଼ିକ ରହୁଛି, ତ ସେଇ ସମ୍ବଳ ଉପରେ ମାଲିକାନା ରହୁଛି କେବଳ ଆମ ଭାରତର। ତ ସେଇ ସମ୍ବଳ ଗୁଡ଼ିକୁ କ'ଣ କୁହାଯିବ? ଜାତୀୟ ସମ୍ବଳ, ଜାତୀୟ ସମ୍ବଳ କୁହାଯିବ। ଯେମିତି କେନାଲ, ରାସ୍ତାଘାଟ, ଅରଣ୍ୟ, ଜଳ, ଖଣିଜ ପଦାର୍ଥ ଇତ୍ୟାଦି ହେଉଛନ୍ତି କ'ଣ? ଆମ ଜାତୀୟ ସମ୍ବଳ। ବୁଝିପାରିଲ? ଆନ୍ତର୍ଜାତିକ ସମ୍ବଳ, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। କିଛି ସମ୍ବଳ ଅଛି ଯେଉଁଗୁଡ଼ାକ ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକ ମାଲିକାନାରେ ଥାଏ। ଆନ୍ତର୍ଜାତିକ ଅନୁଷ୍ଠାନ ଯେମିତି ୟୁନେସ୍କୋ, WHO, ସେଇଗୁଡ଼ାକ ସବୁ ଆନ୍ତର୍ଜାତିକ ଅନୁଷ୍ଠାନ। World Health Organization, World Trade Organization, ଏଇଗୁଡ଼ା ସମସ୍ତେ ଗୋଟେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ। ସେଇ ଆନ୍ତର୍ଜାତିକ ଅନୁଷ୍ଠାନ ଅଣ୍ଡରରେ ଥିବା, ମାଲିକାନାରେ ଥିବା ସମ୍ବଳକୁ କୁହାଯାଏ ଆନ୍ତର୍ଜାତିକ ସମ୍ବଳ। ତ ଏଇଠି ପିଲା, ମୁଁ ତମ ପିଲାମାନେ, ମୁଁ ତୁମକୁ କହି ରଖେ କି ନଟିକାଲ ମାଇଲ ହେଉଛି ଏକ ଏକକ ଯାହାଦ୍ୱାରା ସମୁଦ୍ରର ଦୂରତା ମପାଯାଏ। ସମୁଦ୍ରର ଦୂରତା ମପାଯିବା ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ, ସେଗୁଡ଼ିକୁ ନଟିକାଲ ମାଇଲ କୁହନ୍ତି। ନଟିକାଲ ମାଇଲ ହେଉଛି ସମୁଦ୍ରର ଦୂରତା ମପାଯାଉଥିବାର ଏକକ।
ତ ଆମେ ଜାଣିବା, 1 ନଟିକାଲ ମାଇଲ ହେଉଛି 1.852 କିଲୋମିଟର। 1 ନଟିକାଲ ମାଇଲ ହେଉଛି 1.852 କିଲୋମିଟର ସହିତ ସମାନ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଗତ। ଏହା ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱରେ ରହିଛି। ଆମେ ଜାଣିଲେ ଆନ୍ତର୍ଜାତିକ ସମ୍ବଳ କେଉଁଟା? ଯେଉଁଟାକି ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ତ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ମାଲିକାନାରେ ରହିଛି। ତ ସେଇ ଅଞ୍ଚଳକୁ ଆନ୍ତର୍ଜାତିକ ସମ୍ବଳ ହିଁ କୁହାଯିବ। ତ ଆଜିର ଶିକ୍ଷଣ କାର୍ଯ୍ୟ ପିଲାମାନେ ଏଇଠି ଶେଷ ହେଉଛି। ତ ଆଶା କରେ ଆଜିର ପାଠଟିକୁ ଠିକ୍ ରୂପେ ବୁଝିପାରିଥିବ। ପାଠଟିକୁ ପସନ୍ଦ ଆସିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।